ନିୟମିତ ଚିନି ଖାଉଛନ୍ତି କି? ଶରୀର ପାଇଁ ଦୈନିକ ଚିନି ସେବନ କେତେ ମାରାତ୍ମକ ଆପଣ ଜାଣିଛନ୍ତି? ଚିନି ଏପରି ଏକ ଖାଦ୍ୟ ପଦାର୍ଥ ଯାହା ବିନା ଦିନର ଆରମ୍ଭ କରିବା ଅସମ୍ଭବ ହୋଇଥାଏ। ଚା ଠାରୁ ଆରମ୍ଭ କରି ବିସ୍କୁଟ, କେକ୍, ଜୁସ୍, ଚକୋଲେଟ୍ ସବୁଥିରେ ଚିନିର ମାତ୍ରା ଅଧିକ ରହିଛି। ଏହାକୁ ଦୈନିକ ସେବନ ମଧ୍ୟ କରାଯାଉଛି, କିନ୍ତୁ ଏହା ଆମ ଶରୀରକୁ ବିପଦ ଆଡ଼କୁ ଠେଲି ଦେଉଛି। ଫଳରେ କମ୍ ବୟସରୁ ହିଁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି। ତେବେ ଚିନି ଖାଇବା ଦ୍ୱାରା ଶରୀରରେ ମେଦ ବହୁଳତା ବଢ଼ିବାର ସମ୍ଭାବନା ସବୁଠୁ ଅଧିକ ରହିଛି। ଅତ୍ୟଧିକ ଏବଂ ଦୈନିକ ଚିନି ଖାଇବା ଦ୍ୱାରା ଏହା ଶରୀରରେ କ୍ୟାଲୋରିର ମାତ୍ରା ବଢ଼ାଇଥାଏ, ଯାହାଫଳରେ ଓଜନ ବୃଦ୍ଧି ପାଇଥାଏ। ସେହିପରି ମଧୁମେହ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ବି ରହିଛି। ଚିନିର ଅଧିକ ସେବନ ଶରୀରରେ ଇନ୍ସୁଲିନ୍ ପ୍ରତିରୋଧ ସୃଷ୍ଟି କରିପାରେ, ଯାହାଫଳରେ ପ୍ୟାନକ୍ରିଜ୍ ରକ୍ତ ଶର୍କରା ପରିଚାଳନା ସମସ୍ୟା ସୃଷ୍ଟି କରିପାରେ। ଏହା ସହିତ ଦୈନିକ ଏବଂ ଅଧିକ ଚିନି ତଥା ଚିନିରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଲିଭର ସମସ୍ୟା ସୃଷ୍ଟି ହୋଇପାରେ, ଫ୍ୟାଟି ଲିଭର ସମସ୍ୟା ଉପୁଜିପାରେ। କେବଳ ଏତିକି ନୁହେଁ, ଚିନି ଦାନ୍ତ ସ୍ୱାସ୍ଥ୍ୟକୁ ବିଗାଡ଼ିବା ସହିତ ସ୍କିନ୍ ସ୍ୱାସ୍ଥ୍ୟକୁ ମଧ୍ୟ ଖରାପ କରିଥାଏ। ଏହା ଜଲ୍ଦି ବୃଦ୍ଧାବସ୍ଥା ଆଣିପାରେ। ପିମ୍ପଲ ସମସ୍ୟା ସହ ଚେହେରାରେ ବୟସ୍କର ଛାପ ଛାଡ଼ିଥାଏ। ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଚିନି କୁପ୍ରଭାବ ପକାଇଥାଏ। ଡିପ୍ରେସନକୁ ବଢ଼ାଇଥାଏ। ଶରୀରରେ ଏନର୍ଜି ଲେଭେଲକୁ ହ୍ରାସ କରିବା ସହିତ ଇମ୍ୟୁନିଟି ସିଷ୍ଟମକୁ ଖରାପ କରିଦିଏ। ତେଣୁ ଚିନି ଏବଂ ଚିନିରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରରେ ରହିବା ସହିତ ଏହା ବଦଳରେ ଗୁଡ଼, ମହୁ, ଷ୍ଟିଭିଆ, ଖଜୁରୀ ଆପଣ ବ୍ୟବହାର କରିପାରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।